ଗ୍ରାମାଞ୍ଚଳରେ ରହିଥିବା ବିଭିନ୍ନ ଲୁପ୍ତପ୍ରାୟ ଲୋକକଳାର ଉଦ୍ଧାର ଓ କଳାକାରମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଜିଲ୍ଲା ସ୍ତରରେ ଜିଲ୍ଲା କଳା ଓ ସାଂସ୍କୃତିକ ସଂଘ ଓ ବ୍ଲକ ସ୍ତରରେ ବ୍ଲକ କଳା ଓ ସାଂସ୍କୃତିକ ସଂଘ ଗଠନ କରିଛନ୍ତି। କଳାକାରମାନଙ୍କ ଆର୍ଥିକ ଅବସ୍ଥାରେ ସୁଧାର ଆଣିବା ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି। ଏଥିପାଇଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତି ସାଂସ୍କୃତିକ ଅନୁଷ୍ଠାନରେ ଜିଲ୍ଲାସ୍ତରୀୟ ବିଭିନ୍ନ କଳାକାରମାନଙ୍କ ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ଚୟନ ପ୍ରକ୍ରିୟା ହୋଇଥିବା ବେଳେ ଡିସିଓ ଚନ୍ଦନ ଶତପଥୀ, ବିଚାରକ ଭାବରେ ଜିତେନ୍ଦ୍ରନାଥ ପଟ୍ଟନାୟକ ଏବଂ ପାଲା ଗାୟକ ଅର୍ଜୁନ ଛତ୍ରିଆ ଦାୟିତ୍ୱ ନିଭାଇଥିଲେ। ଏଥିରେ ମଞ୍ଚ ପରିଚାଳନା କଳାକାର ଅମର ବିଳାସ ପଟେଲ କରିଥିବା ବେଳେ ଖଡ଼ିଆଳ ବ୍ଲକ ଉପସଭାପତି ରାଧେଶ୍ୟାମ ବିଶି, ଜଗତରାମ ନାଗ, ବରିଷ୍ଠ ପାଲା ବାୟକ କୃଷ୍ଣଚନ୍ଦ୍ର ସରାଫ, କୋମରାରୁ ସଞ୍ଚାର ବାୟକ ଡଗ୍ରେଶ୍ୱର ବାଗ, ବୋଡେନରୁ ଉପେନ୍ଦ୍ର ସଲମା, ସିନାପାଲିରୁ ନବୀନ ନାଗ ପ୍ରମୁଖ ସମସ୍ତେ ଉଦୀୟମାନ କଳାକାର ଉପସ୍ଥିତ ଥିଲେ। ଏହି ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସକାଳ 10ଟାରୁ ସନ୍ଧ୍ୟା 4ଟା ଭିତରେ ଚାଲିଥିବା ବେଳେ ଜିଲ୍ଲାର 4ଟି ବ୍ଲକର 45ଟି କଳାକାର ଦଳ ଆସି ଭାଗ ନେଇଥିଲେ। ଜିଲ୍ଲାର ଅନେକ ନୂଆ ଏବଂ ପୁରୁଣା କଳାକାର ଏଥିରେ ଭାଗ ନେଇଥିବା ବେଳେ ଜିଲ୍ଲାରେ ଲୁଚି ରହିଥିବା କଳାକୁ ମଧ୍ୟ କିଛି କଳାକାର ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। କଳାକାରଙ୍କ କହିବା ଅନୁଯାୟୀ କଳାକାର ଚିହ୍ନଟ କରାଯାଉଥିବା ଠିକ୍ କଥା, କିନ୍ତୁ କଳାକାରମାନଙ୍କ ପାଇଁ ସରକାର ଖାଇବାର ବ୍ୟବସ୍ଥା ମଧ୍ୟ କରିନାହାନ୍ତି ବୋଲି କଳାକାର ମହଲରେ ଚର୍ଚ୍ଚା ଜୋର ଧରିଥିବା ଦେଖିବାକୁ ମିଳିଛି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।